ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟୁତ ସେବା ପୁନଃ ବ୍ୟବସ୍ଥିତ କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ରେ ଥିବା ନିୟମାବଳୀକୁ କୋହଳ ପାଇଁ ଅନୁରୋଧ କରିଛନ୍ତି। ବାତ୍ୟା ଫୋନି ପ୍ରଭାବରେ ରାଜ୍ୟର ଉପକୂଳ ଜିଲ୍ଲାରେ 220 କେଭି ଏବଂ 132 କେଭି ଟାୱାର କ୍ଷତିଗ୍ରସ୍ତ ହୋଇଛି। ଗ୍ରିଡ୍ ସବଷ୍ଟେସନ ଏବଂ 33 କେଭି ପୋଲ୍ ମଧ୍ୟ ନଷ୍ଟ ହୋଇଛି। ତେଣୁ ଏହାର ପୁନରୁଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ନିୟମରେ କୋହଳ ପାଇଁ ଦାବି କରିଛନ୍ତି ନବୀନ। ଫୋନିରେ ରାଜ୍ୟରେ 1160 କୋଟି ଟଙ୍କାର ବିଦ୍ୟୁତ୍ ଭିତ୍ତିଭୂମି ନଷ୍ଟ ହୋଇଛି। ବିଦ୍ୟୁତ୍ ପରିବହନ ଏବଂ ଯୋଗାଣ କମ୍ପାନୀ ବର୍ତ୍ତମାନ ସ୍ଥିତିରେ କ୍ଷତି ଭରଣା କରିବାକୁ ଅସମର୍ଥ। ତେଣୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସହଯୋଗରେ ବିଦ୍ୟୁତ୍ ସେବାର ପୁନରୁଦ୍ଧାର ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପରେ ସଂକ୍ରମଣ ଭୟ। ପୁରୀରେ ସ୍ୱାସ୍ଥ୍ୟ ଏବଂ ପରିମଳ ସମସ୍ୟା ବିଗିଡ଼ିବା ଆଶଙ୍କାରେ ସଜାଗ ହୋଇଛି ପ୍ରଶାସନ। ପୁରୀରେ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। ଏହାପରେ ସରକାର କହିଛନ୍ତି ଯେ ପୁରୀରେ ମହାମାରୀ ବ୍ୟାପିବା ଆଶଙ୍କା ନାହିଁ। ସେପଟେ ବିଶୁଦ୍ଧ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାତ୍ୟା ଫୋନିର ତାଣ୍ଡବ ପରେ ଏବେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଓ ପରିମଳ ସମସ୍ୟା। ବାତ୍ୟା ପରଠାରୁ ଏଯାବତ୍ ପୁରୀ ମେଡିକାଲରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଲେଣି 156 ଜଣ। ତେଣୁ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ଡାକ୍ତର ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ମଧ୍ୟ ସତର୍କ କରାଯାଇଛି। ସେମାନଙ୍କ ପାଖରେ ଆବଶ୍ୟକ କ୍ଲୋରିନ୍ ଓ ହାଲୋଜିନ୍ ବଟିକା ମହଜୁଦ ରଖାଯାଇଛି। ଲୋକଙ୍କୁ ସତର୍କ କରାଯିବା ସହ ସଚେତନ କରାଯାଇଛି। ସେପଟେ ପୁରୀର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ବ୍ରଜକିଶୋର ବ୍ରହ୍ମା। ପୁରୀ ମେଡିକାଲରେ ମଧ୍ୟ ଏନେଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି। କୌଣସି ଜାଗାରେ ଖବର ମିଳିଲେ ତୁରନ୍ତ ଟିମ୍ ପଠାଯାଇ ଚିକିତ୍ସା କରାଯିବ। ତେବେ ଲୋକମାନେ ସଚେତନ ହେଲେ ସେଭଳି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ସଚିବ।
ପ୍ରତି ଆଶାମାନଙ୍କୁ ଆମେ ଆଶା ଲେଭେଲରେ ଆମେ କ୍ଲୋରିନ୍ ଟ୍ୟାବଲେଟ୍ ଦେଇଛୁ। ସେମାନଙ୍କୁ କୁହାଯାଇଛି ପ୍ରତି ଘର ଘର ବୁଲିକି କ୍ଲୋରିନ୍ ଟ୍ୟାବଲେଟ୍ ଦେବେ ଆଉ କେମିତି କ୍ଲୋରିନ୍ ବ୍ୟବହାର କରିବ ତାଙ୍କୁ ଶିଖାଯାଇଛି। ସେ ଗାଁରେ ଯେତେ ସବୁ କୂଅ ଗୁଡ଼ାକ ଅଛି, ସେଗୁଡ଼ାକରେ ରିସୋର୍ସ ପାଇଁ ବ୍ଲିଚିଂ ପାଉଡ଼ର ସଫିସିଏଣ୍ଟ ଦିଆହେଇଛି। ପ୍ରତି 10ଟା ଜିପିରେ ଗୋଟେ ମେଡ଼ିକାଲ ଅଫିସର ସ୍ପେଶାଲ ପୋଷ୍ଟିଂ ହେଇଛି ଏବଂ ଗୋଟେ ଗୋଟେ ଜିପିରେ ଜଣେ ହେଲ୍ଥ ୱାର୍କର ମେଲ୍କୁ ପୋଷ୍ଟିଂ ବି କରାଯାଇଛି।
ବାତ୍ୟା ପରେ ପୁରୀ ଜନସ୍ୱାସ୍ଥ୍ୟ ଓ ଗ୍ରାମ ପଞ୍ଚାୟତ ପାନୀୟ ଜଳ ଯୋଗାଣ ପକ୍ଷରୁ ଚାଲିଛି ଜଳ ଯୋଗାଣ। ହେଲେ ପୁରୀ ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ପାଣି କିଛି ଦିନ ହେବ ଲୁଣି ଲାଗୁଛି। ସାମାନ୍ୟ ପଙ୍କୁଆ ପାଣି ବି ଆସୁଛି। ସେପଟେ ନଦୀ ଜଳକୁ ମଧ୍ୟ ପିଇବା ପାଇଁ ଟ୍ୟାଙ୍କରରେ ଦିଆଯାଉଛି। ତାହା ବିଶୋଧନ ହୋଇନଥିବାରୁ ବର୍ତ୍ତମାନ ପାଣି ପିଇ ପୌର ସଂସ୍ଥା ଓ ସାତପଡ଼ା ଅଞ୍ଚଳରୁ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏବେ ପୁରୀ ମେଡିକାଲରେ। ତେଣୁ ପ୍ରଶାସନ ବିଶୁଦ୍ଧ ପାଣି ଯୋଗାଇବା ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ହଁ, ଆମ ୱାର୍ଡ଼ରେ 2 ଜଣ ଲୋକଙ୍କର ହେଇଛି ଯେ, କିନ୍ତୁ ଏ ପାଣିଟାକୁ ଯଦି ସେ ପ୍ୟୁରିଫାଇ କରି ସେଥିରେ କ୍ଲୋରିନ୍ ଆଉ ହାଲୋଜେନ୍ ଟାବଲେଟ୍ ଦେଇକି ଦିଅନ୍ତେ, ବ୍ଲିଚିଂ ପକେଇ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଲୋକମାନେ ବିକଳ ଅବସ୍ଥାରେ ସେ ଜାଣିପାରୁନାହାନ୍ତି, ସେଇ ପାଣି ପିଇ ଦେଉଛନ୍ତି।
ଯେତେବେଳେ 3 ତାରିଖରେ ବାତ୍ୟା ହେଲା, ତା ପରବର୍ତ୍ତୀ ଅବସ୍ଥାରେ ପାଣି ଲୋକଙ୍କୁ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ପାଣି। କିଛି ଖାଦ୍ୟ ନହେଲେ ଚଳିପାରିବ, ପାଣି ଯେହେତୁ ପାଣି ମିଳୁନି, ଯେଉଁ ପାଣି ପିଇଲେ ମଣିଷ ପିଇଲେ। ଆଉ ଏମିତି ଯଦି ଏ ପ୍ରକ୍ରିୟା ଜାରି ରହିବ, ଭଲ ବିଶୁଦ୍ଧ ପାଣି ନ ମିଳିବ, ତେଣୁ ବିଭିନ୍ନ ପ୍ରକାର ରୋଗରେ ଲୋକ ଆଫେକ୍ଟେଡ୍ ହେବେ।
ପୁରୀରେ ଚାଲିଛି ପୁନରୁଦ୍ଧାର ସାଙ୍ଗକୁ ରିଲିଫ ଯୋଗାଣ। ହେଲେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନହେଲେ ବିପଦ ଡାକି ଆଣିବା ଆଶଙ୍କା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାରୁ ରକ୍ଷା ପାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି 30ଟି ବାତ୍ୟା ଆଶ୍ରୟସ୍ଥଳୀ ହେବ। କେନ୍ଦ୍ରାପଡ଼ାରେ ଫୋନି ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଖର୍ଚ୍ଚ ହେବ 2 କୋଟି ଟଙ୍କା। ଏଥିସହ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଜନକଲ୍ୟାଣ କେନ୍ଦ୍ରର ମରାମତି ହେବ। ମରାମତି ପାଇଁ ପ୍ରତି ଅନୁଷ୍ଠାନ ପିଛା ଖର୍ଚ୍ଚ ହେବ 2 ଲକ୍ଷ ଟଙ୍କା। ସ୍ୱୟଂ ସହାୟିକା ଗୋଷ୍ଠୀ, କୃଷକ ଓ ମତ୍ସ୍ୟଜୀବୀଙ୍କ ପାଇଁ ଜୀବିକା ପ୍ୟାକେଜ ବ୍ୟବସ୍ଥା କରାଯିବ। ଫୋନି ପ୍ରପୀଡ଼ିତ କୌଣସି ବ୍ୟକ୍ତି ସହାୟତାରୁ ଯେମିତି ବଞ୍ଚିତ ହେବେ ନାହିଁ, ସେ ଦିଗରେ ପ୍ରଶାସନ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Just had a review with the district administration about the post-cyclone situation. In Kendrapada district, restoration work for power supply and drinking water have been completed. 30 cyclone shelters at the rate of rupees 2 crore each will be constructed in vulnerable locations. For repair of damage caused to school buildings, Anganwadi centers and public utility assets owned by the panchayat, an assistance of rupees 2 lakh per structure Will be provided. I have directed the district administration to immediately take steps for implementing the livelihood package for self-help groups, farmers and fishermen. I assure you, not a single eligible person will be left out. Wherever there are gaps in embankments, that would be strengthened.